ନମସ୍କାର। ଆପଣମାନେ କାମକୁ ଯାଇନାହାନ୍ତି?
ନାଇଁ।
ହେଁ?
ଆମର ତ
ଆପଣମାନେ ବସୁନାହାନ୍ତି ମାଉସୀ, ଏପଟେ ଆସନ୍ତୁ। ମାଉସୀ, ଚିହ୍ନି ପାରିଲ?
పోలీసావా?
ହଁ।
పోల్చలేదమ్మి.
పోలీసు ముందు వచ్చిండారు పోలీసావా?
ఓహో, అయితే ఎరుగునాను.
ମୁଁ ଚିହ୍ନି ପାରୁନ? ମୁଁ ତେଲୁଗୁ ଜାଣିନି।
పోలుస్తున్నావా?
పోలుస్తున్నాను అమ్మి.
କଣ କହୁଛନ୍ତି?
ମୁଁ ଚିହ୍ନିଲି ମା ବୋଲଛି।
ଆଚ୍ଛା, ଚିହ୍ନିଲ? ବ୍ରିଜ ହେଇଗଲା?
బ్రిడ్జ్ అయిపోయింది, ఇప్పుడు నీళ్లు లేవు మాకు.
ବ୍ରିଜ ହେଇଗଲା, ପାଣି ନାହିଁ ଏବେ ଗାଁକୁ, ପାଣି ଅସୁବିଧା ହେଇଛି ବୋଲି କହୁଛି।
ପାଣି ନାହିଁ। ଗାଁରେ ପାଣି ନାହିଁ, ନାଇଁ?
ఆ.
ଆଦିବାସୀ ଲୋକ ଆମେ, କାମ ଦାମ ନ କଲେ ଚଳିବୁ ନାହିଁ। କିନ୍ତୁ ସମସ୍ୟାର କାରଣ ଏଇଟା ରହିଲା, ପାଣିର ସୁବିଧା ସେଇଟା ଦରକାର। ଆଉ ଜ୍ୱର ଏମିତି ଆସିଲେ ତ ଯାଇ ହେଉନି। ରାସ୍ତାଟା ଟିକେ ବ୍ରିଜ୍ ସିନା ହେଇଯାଇଛି, ଚଢ଼ିବାକୁ ଆସିବା ପାଇଁ ରାସ୍ତାଟା ଟିକେ ଅଭାବ ହେଉଛି, ଭଲ ନାହିଁ। ଆଉ ମା' ମାନେ ସବୁ ସକାଳୁ ହେଲେ କାମକୁ ଯାଉଛନ୍ତି, ସନ୍ଧ୍ୟା ହେଲେ ପୁଣି ଫେରୁଛନ୍ତି। ସେମାନଙ୍କୁ ପାଣିର ସୁବିଧା ଟିକେ ନିହାତି ଆବଶ୍ୟକ। ଆଉ ଜ୍ୱର କାଇଲା ମୁଣ୍ଡ ବଥା ହେଲେ ସେଇଟା ଔଷଧ ପତ୍ରରେ ମଧ୍ୟ ଜରୁରୀ, ଏଠି ଦରକାର ପଡ଼ୁଛି। ସରକାରକୁ ଆମେ ଏତିକି ନିବେଦନ କରୁଛୁ। ଆଉ
ପାଣି ପୁରା ସମସ୍ୟା ଗାଁରେ।
କେତେ ପରିବାର ଅଛନ୍ତି ପାଣି?
68 ଭିଲେଜ ହାଉସ ହୋଲ୍ଡ ଅଛି ଏଠି। 68। ପପୁଲେସନ ଅଛି 285।
ଆଚ୍ଛା, କେତେଟା ଟ୍ୟୁବୱେଲ ଅଛି?
ଟ୍ୟୁବୱେଲ ଦୁଇଟା ଅଛି।
ଦୁଇଟା ଟ୍ୟୁବୱେଲ, ଆଉ
ଦୁଇଟା ମଧ୍ୟ, ସୋଲାରଟା ଗୋଟେ ଅଛି ଆଉ ଏଇଟା ଗୋଟେ ଅଛି, ହ୍ୟାଣ୍ଡ ପମ୍ପ ଗୋଟେ ଅଛି।
ସୋଲାର ସବୁବେଳେ କାମ ଦିଏ?
ସୋଲାର ବର୍ଷା ମେଘୁଆ ହବ ବୋଲେ ସୋଲାର ମୋଟେ କାମ ଦବନି, ଡ୍ରପ୍ ପାଣି ଆସିବନି, ସେତେବେଳେ ବଡ଼ ଅସୁବିଧା ହେଇଯାଉଛନ୍ତି ଲୋକ।
ଆଚ୍ଛା, ପାଣିର ପ୍ରବଳ ସମସ୍ୟା ନାଇଁ?
ସନ୍ଧ୍ୟାରେ ଆସିବେ କାମ କରିକି, ଗାଧେଇବି ବୋଲେ ସେ ନଦୀ ନାଗାବଳି ପାଣି ଗାଧଉଛନ୍ତି, ଉପରେ ଜେକେର ପେପର ମିଲ୍। ସେଇଟା ସମସ୍ୟାରେ କ'ଣ ହଉଛି, ନଦୀରେ ଗାଧେଇଲା ସାଙ୍ଗରେ ଜ୍ୱର ଷ୍ଟାର୍ଟ, ଘା ଯାକ ହେଇଯାଉଛି ଘର। ନଦୀ ପାଣି ଗାଧେଇଲେ ସେଇଟା।
ନଦୀ ପାଣି ପୁରା କେମିକାଲ ନାଇଁ? 2022 ମସିହାରେ ଯେତେବେଳେ ଆସିଥିଲୁ, ଆମେ ମୁଖ୍ୟ ପ୍ରସଙ୍ଗ କରିଥିଲୁ ବ୍ରିଜ। ନାଗାବଳୀ ନଦୀରେ କେମିତି ଲୋକେ ଯିବା ଆସିବା କରୁଛନ୍ତି, ଗର୍ଭବତୀ ମହିଳାମାନେ ସେ ରାସ୍ତା ଦେଇକି ଯାଉଛନ୍ତି। ବ୍ରିଜ କାମ ହୋଇଯାଇଛି, କିନ୍ତୁ ଆହୁରି କିଛି କାମ ବାକି ରହିଯାଇଛି। ଯେମିତି ଆପଣମାନେ ଯିବା ଆସିବା ଯଦି ଆପଣ କରିବେ, କାଦୁଅ ରାସ୍ତା, ମାଟି ରାସ୍ତା ଏବେ ବି ରହିଛି, ଯାହାଫଳରେ ଲୋକେ ନଦୀ ସିନା ପାର ହେଇଯାଉଛନ୍ତି ବ୍ରିଜ ଦେଇକି, କିନ୍ତୁ ତାପରେ ସେ ସମାନ ଯନ୍ତ୍ରଣା ଭୋଗୁଛନ୍ତି। ଗୋଟେ ସମୟ ଥିଲା ପାଣି ଭିତରେ ଯିବା ଆସିବାର ଯନ୍ତ୍ରଣା ଭୋଗୁଥିଲେ, ଏବେ ମାଟି କାଦୁଅ ପଚପଚ ରାସ୍ତାରେ ଯେତେବେଳେ ଯାଉଛନ୍ତି ସେ ସମାନ ଅବସ୍ଥାକୁ ଭୋଗୁଛନ୍ତି। ଆଶା କରିବୁ ଏ ରିପୋର୍ଟକୁ ଯଦି ଜିଲ୍ଲା ପ୍ରଶାସନର କୌଣସି ବି ଅଧିକାରୀ ଦେଖୁଛନ୍ତି, ଖୁବ୍ ଶୀଘ୍ର ଗାଁ ଲୋକଙ୍କ ପାଖରେ ପହଞ୍ଚି ରିପୋର୍ଟ ଦେଇ ସରକାରଙ୍କ ପାଖରେ କାମ ହେବ। ଆମେ ଏତିକି ଆଶା ତ ନିହାତି ରଖିବୁ ଜନ ଅଡିଟ୍ ମାଧ୍ୟମରେ। ଆଉ ପ୍ରଶାସନକୁ ଏତିକି ବି ଧନ୍ୟବାଦ ଦେଉଛୁ କି ଖବର ବାଜିଲା ପରେ ତତ୍ପରତା ଦେଖେଇଛନ୍ତି। ବାରମ୍ବାର ଖବର ବାଜିଛି, ଆମର ସ୍ଥାନୀୟ ପ୍ରତିନିଧି ଯିଏ ରହିଛନ୍ତି ରାୟଗଡ଼ାର ଅର୍ଗସ୍ ନ୍ୟୁଜ୍ର, ସିଏ ମଧ୍ୟ ବାରମ୍ବାର ଏ ଖବରକୁ ପ୍ରସାରଣ କରିଥିଲେ, ଯାହାଫଳରେ ପ୍ରଶାସନର ନିଦ ଭାଙ୍ଗିଥିଲା ଏବଂ ଗାଁକୁ ବ୍ରିଜ ହେଇଛି, ଲୋକେ ବେଶ ଭଲ ଭାବରେ ଯିବା ଆସିବା କରିପାରୁଛନ୍ତି। କିନ୍ତୁ ଅନ୍ୟାନ୍ୟ ଯେଉଁ ଛୋଟ ମୋଟ ସମସ୍ୟା ରହିଯାଇଛି, ଯଦି ତାର ସମାଧାନ ହେଇଯାଏ, ଗାଁ ଲୋକଙ୍କ ମୁହଁରେ ସମ୍ପୂର୍ଣ୍ଣ ଭାବରେ ହସ ଫୁଟିବ ବୋଲି ଆମେ ବି ଆଶା ରଖୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।